ଏବେ ନଜର ପକାଇବା ତରଙ୍ଗର ସବୁ ସିରିଏଲ ଉପରେ। ରାନୀ, ତୋ ଆଖି ମୋ ଆଇନା, ନୂଆ ବୋହୂ, ଦୁର୍ଗା, ଆମ ଘର ଲକ୍ଷ୍ମୀ ଏବଂ ଫୁଲ୍ ଗଡ଼ବଡ଼ରେ କ'ଣ ସବୁ ଚାଲିଛି ନୂଆ ଡ୍ରାମା ଦେଖନ୍ତୁ ଏଇ ସେଗମେଣ୍ଟରେ।
ମୁଁ କିଛି ବି ବୁଝିପାରୁନି। ତପସ୍ୟା ମାଙ୍କର କହିବା କଥା ହେଲା, ଯେଉଁଦିନଠୁ ତପସ୍ୟା ଏ ମହଲ ଛାଡ଼ିକି ଚାଲି ଯାଇଛନ୍ତି ତାପରଠୁ ସେ ତାଙ୍କୁ ଆଉ କଣ୍ଟାକ୍ଟ ବି କରିନାହାନ୍ତି। ଆରେ ସେ ନିଜେ ତ ଏବେ ତାଙ୍କ ଝିଅକୁ ଖୋଜି ଚାଲିଛନ୍ତି। ଆଉ ମୁଁ ଯେତିକି ଜାଣିଛି, ତପସ୍ୟା ତାଙ୍କ ମାଆଙ୍କ ସହିତ ବହୁତ କ୍ଲୋଜ୍ ଥିଲେ। ଆଉ ଏ 3 ବର୍ଷ ଭିତରେ ତପସ୍ୟା ତାଙ୍କ ମାଆଙ୍କୁ ଗୋଟେ ବି କଲ୍ କରିନାହାନ୍ତି। ଏଇଟା କେମିତି ସମ୍ଭବ ହେଇପାରିବ? ଏଇଟା ତ ଏକଦମ ଆଶ୍ଚର୍ଯ୍ୟ କଥା। ପ୍ରଥମେ ପ୍ରଥମେ ମୋତେ ବି ଏମିତି ଲାଗୁଥିଲା ଯେ ତପସ୍ୟା ମୋତେ ଧୋକା ଦେଇକି ଚାଲି ଯାଇଥିଲେ। ହେଲେ ଏସବୁ କଥା ଶୁଣି ସାରିଲା ପରେ ମୁଁ ପୁରାପୁରି କନଭିନ୍ସ ହେଇଗଲି ଯେ ତପସ୍ୟା ହଠାତ୍ ଏମିତି କୁଆଡ଼େ ଚାଲିଯିବା ପଛରେ ଅନ୍ୟ କିଛି ଗୋଟେ କାରଣ ନିଶ୍ଚୟ ଅଛି। ଆଉ ସେ କାରଣଟା କ'ଣ ମୁଁ ନିଶ୍ଚୟ ବାହାର କରିବି।
ରାଧିକା।
ହଁ, କ'ଣ ରାଧିକା?
ରାଧିକା ଜାଣି ଯାଇଛି ଯେ ତମେ ତପସ୍ୟାକୁ ମାରିଛ।
ହଁ, କ'ଣ ଜାଣିଛ? ରାଧିକା କେମିତି ଏ କଥା ଜାଣିଲା? ସବୁ କିଛି ସାରିଦେଲା ବୈଶାଳୀ, ମୋର ସବୁ ଖତମ କରିଦେଲା। ଏବେ ମୁଁ ତମକୁ ବି ଖତମ କରିଦେବି ନା?
କିଏ କିଏ?
हाय मोर हार्ट बीट जरा संभल के। ओ हाय मोर हार्ट बीट जरा संभल के। कर टिक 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 टिक, कर टिक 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 टिक।
ଆରେ ଦୁର୍ଗା, ଏଠିକି ଆସ।
ୟାଙ୍କୁ କିଏ ନ ଜାଣେ? ଇଏ ପୁରା ଖୁନ କରିବା ଅପରାଧରେ 7 ବର୍ଷ ଜେଲରେ ଥିଲେ।
ତମେ ଯେତେ ଖୁସି ହେବାର କଥା ହେଇଯାଅ ଦୁର୍ଗା, ଆଜି ତମର ଶେଷ ଦିନ। ମାମା, ଏଥର ମୁଁ କଣ କରିବି? କେମିତି ମାମାଙ୍କୁ ରକ୍ଷା କରିବି?
ଆକାଶ, ଆକାଶ, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ସୋନି ସେମିତି ପିଲା ନୁହଁ। ପ୍ରକୃତରେ ବୁଝିବା କ'ଣ ହେଇଛି।
ସୋନିର ଯଦି ମୋତେ ମନା କରିବାର ଥିଲା, ତାହେଲେ ସେ ମୋତେ ଆଗରୁ କହିଲାନି କାହିଁକି? ମୁଁ ଖାଲି ଏସବୁ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ କରୁଛି। ଆଉ ତାକୁ ଦେଖ, ମୋତେ ଏଠି ଏକୁଟିଆ ବେଦରେ ଛାଡ଼ିଦେଇ କୁଆଡ଼େ ଚାଲିଯାଇଛି।
ପ୍ଲିଜ୍ ଆକାଶ, ଟିକେ ଶାନ୍ତ ହୁଅ। ମୁଁ ବି ବୁଝିପାରୁନି ସୋନି ଏମିତି କାହିଁକି କଲା।
ନାଇଁ ନାଇଁ, ରାନୀ ନ ଆସିବା ଯାଏ ମୁଁ ବାହାରିପାରିବିନି।
ମୁଁ ବି ସୋନିଙ୍କ କଥାରେ ଏକମତ।
ଆଉ ମତେ ଯଦି ଆକାଶ ନ ମିଳେ, ତାହେଲେ ମୁଁ ଏ ସାରା ଦୁନିଆଟାକୁ ଜାଳିଦେବି।
ତଥାପି ଆକାଶ ତମକୁ କେବେ ମିଳିବେନି କହି।
ତମର ଏକଥା କହିବା ପାଇଁ ସାହସ କେମିତି ହେଲା ରାନୀ? ଆକାଶ କେବଳ ମୋର, ଆଉ କେବଳ ମୋର, ଆଉ କାହାର ବି ହେଇପାରିବେନି, କାହାର ବି ହେଇପାରିବେନି।
ଅମର, ତିଥି, ତମେ ଯେଉଁ ଗୀତରେ ନାଚିବ ସେ ଗୀତରେ କୋଉଠି କୋଉ ଷ୍ଟେପ୍ କରିବ ଦି ଜଣଙ୍କର ସବୁ ମନେ ଅଛି ତ?
ଅମୁ, ଏମା ତିଥି, ଯା ଷ୍ଟେଜ ଉପରେ ଚଢ଼, ଫୁଲ ବୋବାଲ କରିବ, ଗୋଡ଼ ଭାଙ୍ଗି ଯାଉ।
ନିଜ ପିଲାକୁ କିଏ କ'ଣ ଏମିତି କହେ? ସେଇଟା ପୁଣି ଏତେ ବଡ଼ ଗୋଟେ ପ୍ରତିଯୋଗିତାର ଫାଇନାଲରେ।
ଆରେ ବଡ଼ ବଡ଼ ଆଖଡ଼ାରେ ବଡ଼ ବଡ଼ ନାଟୁଆ ଯେତେବେଳେ ପେଣ୍ଡାଲ ଉପରକୁ ଯାଆନ୍ତି, ସେମାନଙ୍କୁ ଏମିତି ହିଁ କୁହନ୍ତି।
ଯୋଡ଼ି ନମ୍ବର 1 ର ଫାଇନାଲ କମ୍ପିଟିସନର ଫାଇନାଲ ଯୋଡ଼ି ମିଷ୍ଟର ଅମର ଆଣ୍ଡ ତିଥି। ଯଦି ଗୋଟେ ମିନିଟ୍ ସମୟ ଭିତରେ ମିଷ୍ଟର ଅମର, ମିସେସ୍ ତିଥି ଏଇ ଷ୍ଟେଜରେ ଆସି ନ ପହଞ୍ଚନ୍ତି, ତାହେଲେ ସେମାନଙ୍କୁ ଏ ପ୍ରତିଯୋଗିତାରୁ ବାଦ ଦିଆଯିବ।